ଦର୍ଶକ ବନ୍ଧୁ, ଅନେକ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥାଏ, ଅବକାରୀ ବିଭାଗ ତରଫରୁ ଖବର ଦିଆଯାଇଥାଏ ଗଞ୍ଜେଇ ରେଡ୍ ନେଇ। କିନ୍ତୁ ଇଏ ଖବରକୁ ଆମେ ଏଥିପାଇଁ ଆଜି ସ୍ପେଶାଲ ରିପୋର୍ଟରେ ସ୍ଥାନ ଦେଇଛୁ, କାରଣ ଇଏ ଗଞ୍ଜେଇ ଯେଉଁ ପ୍ରକାର ଜବତ ହୋଇଛି, ଯେଉଁତେ ମୂଲ୍ୟର ଜବତ ହୋଇଛି, ତାହା ଶୁଣିଲେ ଆପଣ ତାଜୁବ ହୋଇ ରହିଯିବେ। 225 କୋଟି ଟଙ୍କାର ହାସିସ୍ ତେଲ ଏବଂ 5 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ତେବେ ଇଏ କିଭଳି ଚାଲାଣ ହେଉଥିଲା, ତାକୁ ମଧ୍ୟ ଆପଣ ଥରେ ଶୁଣି ନିଅନ୍ତୁ। ଉପରେ ଖେଳନା ଥିଲା, ଖେଳନା ବାଲା ଖେଳନା ନେଇ ଚାଲୁଥିଲା, କିନ୍ତୁ ଏ ଖେଳନାକୁ ଯେତେବେଳେ ଅଟକ ରଖାଯାଇଥିଲା ବା ଖେଳନାକୁ ଯେତେବେଳେ ଖୋଲା ଯାଇଥିଲା, ତା ଭିତରୁ ଗଞ୍ଜେଇ ପୁଡ଼ିଆ ସବୁ ଜବତ ହୋଇଛି। ହରିୟାଣାକୁ ଚୋରା ଚାଲାଣ ବେଳେ ଖିଲୁଆ ଛକ ପାଖରେ ଗୋଟିଏ ମ୍ୟାକ୍ସ ପିକଅପ୍ ଭ୍ୟାନ୍କୁ ଧରିଛି ପୋଲିସ ଏବଂ 5 କୋଟି ଟଙ୍କାର ଗଞ୍ଜେଇ ସହିତ ଚାରି ଜଣ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କର ଷ୍ଟାଇଲ କିଛି ଭିନ୍ନ ଥିଲା ଏବଂ ଗଞ୍ଜେଇ ଚୋରା ଚାଲାଣରେ ଏମାନେ ପୂର୍ବରୁ ମଧ୍ୟ ସାମିଲ ଥିଲେ ବା ମାହିର ଥିଲେ ବୋଲି କୁହାଯାଉଛି, କାରଣ କୋଟି କୋଟି ଟଙ୍କାର ଗଞ୍ଜେଇ ଚୋରା ଚାଲାଣ କରିବାରେ ୟାଙ୍କର ଗୋଟିଏ ଏକ୍ସପିରିଏନ୍ସ ରହିଥିଲା, ଯାହାଫଳରେ ସେମାନେ ପୋଲିସକୁ ମାତ ଦେଇ ଖେଳନା ଭିତରେ ଗଞ୍ଜେଇକୁ ଅତି ସୁନ୍ଦର ଭାବରେ ପ୍ୟାକ୍ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରୁଥିଲେ। ତେବେ କୋରାପୁଟ ନନ୍ଦପୁର ପୋଲିସର ସୂଚନା ଅନୁସାରେ ଆନ୍ଧ୍ରର ସୀମାବର୍ତ୍ତୀ ମୁଚିମପୁଟମ ଠାରୁ ଦୁଇ ଗୋଟି ମ୍ୟାକ୍ସ ପିକଅପ୍ ଉପରେ ଚଢ଼ାଉ କରାଯାଇଥିଲା ଏବଂ ଭିତରୁ ବାହାରିଥିଲା ଖେଳନା। ଏବଂ ତାକୁ ଯେତେବେଳେ ପଚରା ଯାଇଥିଲା ଯିଏ କୁଆଡ଼େ ଯାଉଛି, ନା ଖେଳନା ବିକ୍ରି କରିବାକୁ ନେଉଛୁ ବୋଲି ସାଧାରଣରେ ସେମାନେ ଉତ୍ତର ଦେଇଥିଲେ। କିନ୍ତୁ ପୋଲିସର କିଛି ସନ୍ଦେହ ହୋଇଥିଲା, ଏତେ ପରିମାଣର ଖେଳନା ପୁଣି ଦୁଇଟି ଦୁଇଟି ପିକଅପ୍ ଭ୍ୟାନ୍। ପୋଲିସ ଟିକେ ଅଟକ ରଖିଥିଲା, ତଦନ୍ତ କରିଥିଲା, କିନ୍ତୁ ଯେତେବେଳେ ଅସଲି ଘଟଣା ସାମ୍ନାକୁ ଆସିଥିଲା, ସମସ୍ତେ ତାଜୁବ ହୋଇଯାଇଥିଲେ। ଭିତରୁ ବାହାରିଥିଲା ଗଞ୍ଜେଇ ପୁଡ଼ିଆ। ଖେଳନା ଭିତରେ ଗଞ୍ଜେଇ ରଖି ଅତି ସୁନ୍ଦର ଭାବରେ ଏହାକୁ ଚୋରା ଚାଲାଣ ହେଉଥିଲା। ଯାହା ହଉ, ଖବର ପାଇଥିଲା ନନ୍ଦପୁର ପୋଲିସ ଏବଂ ମାଡ଼ି ବସିଥିଲା। ଅଟକ ରହିଥିବା ଚାରି ଜଣ ଚୋର ଚାଲାଣକାରୀ ହେଉଛନ୍ତି ଲୋକନାଥ ବେହେରା, କୁମାର ସ୍ୱାମୀ ବେହେରା, ଟୁଙ୍ଗୁଲାଲ ବାବା ଏବଂ ସୁନ୍ଦରଲାଲ ବୋଲି ଯାହା ସୂଚନା ରହୁଛି। ତେବେ ଏସ୍ପି କ'ଣ କହୁଛନ୍ତି, ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା। ନିଶ୍ଚିତ ଭାବରେ ଆପଣ ତାଜୁବ ହୋଇଥିବେ ଇଏ ଘଟଣା ଦେଖି, ଆଶା କରୁଛୁ। ଏବଂ ଏସ୍ପିଙ୍କର ପ୍ରତିକ୍ରିୟା ଯାହା ରହିଥିଲା ଯେ ସ୍କାନରରେ ଥିଲେ କିନ୍ତୁ ଟ୍ରାକ୍ କରିବା ସମ୍ଭବପର ହେଉନଥିଲା। ତେବେ ବେଳକାଳ ଦେଖି ତାଙ୍କୁ ଟ୍ରାକ୍ କରାଯାଇଛି ଏବଂ ସାମ୍ନାକୁ ଆସିଛି 225 କୋଟି ଟଙ୍କାର ଇଏ ଗଞ୍ଜେଇ ତେଲ। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ କୋରାପୁଟ ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଯାହା କୁହାଯାଉଛି ଯେ 225 କୋଟି ଟଙ୍କାର ଗଞ୍ଜେଇ ତେଲ ଏବଂ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଫାଇନାଲି ସେମାନେ ସକ୍ସେସ୍ ହେଇଛନ୍ତି, କାରଣ ବିଭିନ୍ନ ଦିଗରୁ ଟ୍ରାକ୍ କରିଥିଲେ, ବିଭିନ୍ନ ଦିନ ହେଲା ବା ଅନେକ ଦିନ ହେଲା ସେମାନେ ଏମାନଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଗୋଟେ ବଡ଼ ସଫଳତା ମଧ୍ୟ ପୋଲିସ ପାଇଁ।
ହଁ, ଦେଖନ୍ତୁ ଅଲୌକିକ, କହିପାରିବା ଯେଉଁ ଗଞ୍ଜେଇ ଚାଲାଣ ଦୀର୍ଘ ଦିନ ହେଲା ଚାଲୁଥିଲା କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲାର ଯେଉଁ ଦୁର୍ଗମ ଉପାନ୍ତ ଅଞ୍ଚଳରେ, ଏବେ ବର୍ତ୍ତମାନ ଗଞ୍ଜେଇ ଚାଲାଣକାରୀମାନେ ତରିକା ବଦଳେଇଛନ୍ତି ଏବଂ ତାଙ୍କର ଯେଉଁ ତରିକାଟା ହେଉଛି, ଯେଉଁ ଗଞ୍ଜେଇ ନେଲା ବେଳେ ବହୁତ ବସ୍ତାରେ ନେଉଥିଲେ, ତାକୁ ବହୁତ ସ୍ପେସ୍ ଦରକାର ପଡ଼ୁଥିଲା, ବିଭିନ୍ନ ପ୍ରକାର ଗାଡ଼ିରେ ନେଉଥିଲେ। ଏବେ ବର୍ତ୍ତମାନ ତରିକା ବଦଳେଇକି ବର୍ତ୍ତମାନ ଗଞ୍ଜେଇରୁ ତେଲ ବାହାର କରିକି, ହାସିସ୍ ଅଏଲ୍ ଯାହାକୁ କୁହାଯାଏ, ଗଞ୍ଜେଇରୁ ତେଲ ବାହାର କରିକି ବର୍ତ୍ତମାନ ସେ ଚାଲାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିଛି ଦିନ ତଳେ ମାଲକାନଗିରି ଜିଲ୍ଲାରେ 2 ଲିଟର ଗଞ୍ଜେଇ ତେଲ ଜବତ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଟାଉନ ଥାନାରେ ଗୋଟିଏ କେଜି ଜବତ କରାଯାଇଥିଲା। ଏହାପରେ ପୋଲିସ ଏହାର ଗୁଇନ୍ଦା ବିଭାଗ ଲାଗିଥିଲା ଯେ ଏଠି ଏଇଟା କେଉଁଠି ତିଆରି କରାଯାଉଛି। ଏହିପରି ଗୁଇନ୍ଦା ବିଭାଗର ବହୁ ଉଦ୍ୟମ ପରେ ନନ୍ଦପୁର ପାଡ଼ୁଆ ଥାନା ଅଞ୍ଚଳର ଭିତରେ ପଡ଼ାଲପୁଟ ନାମକ ଏକ ଗାଁ ଅଛି ଏବଂ ସେଠାରେ ଯେଉଁଠିକି ଲୋକ ରାସ୍ତା ନାହିଁ, ସେଠି ଡଙ୍ଗାରେ ଯିବାକୁ ପଡ଼ୁଛି ଏବଂ ସେହି ଭିତରେ ସେମାନେ ଏକ କାରଖାନା କରାଯାଉଥିଲା, ଗଞ୍ଜେଇ ତେଲ କାରଖାନା, ଏବଂ ତାକୁ ମେସିନ୍ ଲଗେଇକି ସେଠି ପ୍ରାୟ 1800 ଲିଟର ସେଠୁ ଜବତ କରାଯାଇଛି। ଏବଂ ତା ସହିତ ସେଠି ଏଠି କେଉଁ ପ୍ରକାର ମେସିନ୍ ବ୍ୟବହାର ହେଉଥିଲା, କେଉଁ ଟେକ୍ନୋଲୋଜି ବ୍ୟବହାର ହେଉଥିଲା, ତାହାକୁ ନେଇକି ବର୍ତ୍ତମାନ ପୋଲିସ ଛାନବିନ କରୁଛି। ଆମେ କହିପାରିବା ପୋଲିସକୁ ଆଜି ଦୁଇଟି ସଫଳତା ମିଳିଛି ସେଇ ନନ୍ଦପୁର ପାଡ଼ୁଆ ଥାନା ଭିତରେ। ଗୋଟିଏ ତ ଗଞ୍ଜେଇ ତେଲ ବାହାର ଜବତ କରାଯାଇଛି, ଆଉ ଗୋଟେ 1143 କେଜି ଗଞ୍ଜେଇ ମଧ୍ୟ ଜବତ କରାଯାଇଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ତେଲ ହେଉଛି ମୁଖ୍ୟତଃ ବିଶେଷ କରି ଯେଉଁ ଜବତ ହେଇଛି 1800 ଲିଟର, ତାର ଆନୁମାନିକ ବଜାର ମୂଲ୍ୟ ହେଉଛି 215 କୋଟି ଟଙ୍କା, ଯାହା ବଜାରର ମୂଲ୍ୟ କୁହାଯାଉଛି।
ଓକେ, ହୃଷିକେଶ, ଗୋଟିଏ ପ୍ରଶ୍ନ ରହିବ, ସଂକ୍ଷେପରେ ଟିକେ ଉତ୍ତର ରଖିବେ ନିଶ୍ଚିତ ଭାବରେ, ସମୟ କମ୍। ଯାହା କୁହାଯାଉଛି ଯେ 225 କୋଟି ଟଙ୍କା ଗୋଟେ ବଡ଼ ର୍ୟାକେଟ୍ ନିଶ୍ଚିତ ଭାବେ ୟାଙ୍କ ପଛରେ କାର୍ଯ୍ୟ କରୁଥିବ, କାରଣ ଇଏ ମାଫିଆ ମାନେ ବାରମ୍ବାର ପୋଲିସ କହୁଛି ସ୍ଥାନ ବଦଳାଉଥିଲେ, ଅନ୍ତରାଜ୍ୟ ବୁଲୁଥିଲେ। ତେବେ ଗୋଟିଏ ବଡ଼ ତଦନ୍ତ ହେବାର ଆବଶ୍ୟକତା ରହୁଛି, ୟାଙ୍କ ପଛରେ କିଏ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ହୃଷିକେଶ।
ନିହାତି ଅଲୌକିକ, ଦେଖନ୍ତୁ, ଯାହାର ଗୋଟିଏ ଗଞ୍ଜେଇ ତେଲର ଦାମ ହେଉଛି ପ୍ରାୟ ପାଖାପାଖି 14 ଲକ୍ଷ ଟଙ୍କା ଏବଂ 1800 ଲିଟର ଜବତ ହେଇଛି ଏବଂ ଏତେ ବଡ଼ ରାକେଟ ଏତେ ଦିନ ଧରି କେମିତି ଚାଲିଥିଲା, ଯେଉଁଠିକି ରାସ୍ତା ନଥିଲା, ଯେଉଁଠି ଡଙ୍ଗାରେ ଯିବାକୁ ପଡ଼ିଲା ପୋଲିସକୁ ଏବଂ ଗୁଇନ୍ଦା ବିଭାଗକୁ। ନିଶ୍ଚିତ ଭାବେ ଆ ପଛରେ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ରହିଛି, ବିଭିନ୍ନ ପ୍ରକାର ପଇସା ଲାଗିଛି ଏବଂ ଏ ପଇସା କିଏ ଲଗେଇଛି, ଏ ଟେକ୍ନୋଲୋଜି କିଏ ଆଣିଛି ଏବଂ ଏ ଯେଉଁ ବ୍ୟବସ୍ଥା ହେଉଛି କେମିତି ଚାଲାଣ କରାଯିବ, କୋଉଠିକି ଚାଲାଣ କରାଯିବ, ଏହା ସମ୍ପୂର୍ଣ୍ଣ ଭାବେ ଏହାର ତଥ୍ୟ ଖୋଜୁଛି ପୋଲିସ ଏବଂ ପୋଲିସ ମଧ୍ୟ ଏହା ପାଇଁ ଏକ ଜାଲ ବିଛେଇଛି। ଏହା ପଛରେ କେଉଁମାନେ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଜି ରୋହିତ ବର୍ମା, ଯିଏ କୋରାପୁଟ ଏସ୍ପି ଅଛନ୍ତି, କହିଛନ୍ତି। ପ୍ରକୃତ କଥା ହେଉଛି ଯେଉଁ ଏ ଅଞ୍ଚଳରେ ଗଞ୍ଜେଇ ନେବାର ଯେଉଁ କଷ୍ଟସାଧ୍ୟ ଥିଲା, ପୋଲିସ ବାରମ୍ବାର ରେଡ୍ କରୁଥିଲା, ଏହାକୁ ବର୍ତ୍ତିବା ପାଇଁ ଏବେ ନୂଆ ତରିକା ବାଟ ବାହାର କରିଛନ୍ତି, ଯାହାକୁ ନେଇକି ଏଇ ଯେଉଁ ଗଞ୍ଜେଇ ତେଲ ବାହାର କରାଯାଇଛି ଏବଂ ଏ ଗଞ୍ଜେଇ ତେଲ ଯେଉଁ 14 ଲକ୍ଷ ଟଙ୍କା ପର ଲିଟର, ନିଶ୍ଚିତ ଭାବେ ଏ ଯେଉଁ 215 କୋଟି ଟଙ୍କା 1800 ଲିଟର ଏବଂ ତା ସହିତ 5 ଗୋଟିଏ ଟନ୍ର ଗଞ୍ଜେଇ, ଏ ସମସ୍ତ ତଥ୍ୟ ଦେଖିବାକୁ ଗଲେ ପୋଲିସକୁ ବଡ଼ ସଫଳତା ମିଳିଛି ସତ, କିନ୍ତୁ ଆ ପଛରେ କେଉଁମାନେ ଅଛନ୍ତି ତାକୁ ବାହାର କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଗୋଟିଏ ଆମେ କହିପାରିବା ହୃଷିକେଶ ଯେ ମୂଳରେ କେଉଁମାନେ ରହୁଛନ୍ତି, କେଉଁମାନେ ଏଇ ର୍ୟାକେଟକୁ ଚଲାଉଛନ୍ତି ଏବଂ ର୍ୟାକେଟ ପରେ ର୍ୟାକେଟ ଧରା ପଡୁଛି, କିନ୍ତୁ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ସେମାନେ ଖସି ଯାଉଛନ୍ତି।
ଏବଂ
ତେଣୁ ଇଏ ଗୋଟିଏ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ପୁରା ଗ୍ୟାଙ୍ଗକୁ ଲକଅପ୍ ଭିତରକୁ ଆଣିବାର ଗୋଟିଏ ଦୃଢ଼ ଆବଶ୍ୟକତା ରହୁଛି। ହୃଷିକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।